ତ ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ଆଉ ଏକ ନିଯୁକ୍ତି ସୁଯୋଗ ମୁଁ ନେଇକରି ଆସିଛି, ଯେଉଁଟାକି ଆପଣଙ୍କ ପାଇଁ Office of the Chief District Medical and Public Health Officer ତରଫରୁ ଆସିଛି। ତ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ମଧ୍ୟ PDFଟି ଓପନ୍ କରିଛି। ରିସେଣ୍ଟଲି ନୋଟିଫିକେସନ୍ଟି ପବ୍ଲିଶ ହେଇଛି 20/5/2020ରେ ଏବଂ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ମଧ୍ୟ ରହିଛି 1694। ତ ଏଇ ଜବ୍ଟିକୁ ଓଡ଼ିଶାର ସମସ୍ତ ଡିଷ୍ଟ୍ରିକ୍ଟ ପିଲାମାନେ ମଧ୍ୟ ଚାହିଁଲେ କରିପାରିବେ। ତ କୌଣସି ଆପଣଙ୍କୁ ଅନଲାଇନ୍ କିମ୍ବା ଅଫଲାଇନ୍ ମୋଡ଼ରେ ଆବେଦନ କରିବାକୁ ପଡ଼ିବ ନାହିଁ। କେବଳ ୱାଲ୍କ ଇନ୍ ଇଣ୍ଟରଭ୍ୟୁ ରହିଛି, ଆପଣ କେବଳ ସାକ୍ଷାତକାର ମାଧ୍ୟମରେ ନିଯୁକ୍ତି ପାଇପାରିବେ। ତ ଆସନ୍ତୁ, ପୁରା ଡିଟେଲ୍ସ ଭାବେ ଜାଣିନେବା କ'ଣ ରହିଛି କ୍ୱାଲିଫିକେସନ୍ ଡିଟେଲ୍ସ, କେଉଁ ପଦ ପାଇଁ ଆପଣଙ୍କ ପାଇଁ ନିଯୁକ୍ତି ରହିଛି। ତା ପୂର୍ବରୁ ବନ୍ଧୁଗଣ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯେତେବେଳେ ଏଇଭଳି କିଛି ନୂଆ ନୂଆ ଜବ୍ର ନୋଟିଫିକେସନ୍ ଆସିବ, ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆରମ୍ଭ କରିନେବା। ତ ଫ୍ରେଣ୍ଡସ୍, ଯେମିତିକି ମୁଁ ଆପଣଙ୍କୁ ଅଲରେଡ଼ି କହିସାରିଛି, Office of the Chief District Medical and Public Health Officer ତରଫରୁ ଆପଣଙ୍କ ପାଇଁ ନିଯୁକ୍ତି ରହିଛି। ତ ସବୁ ଡିଷ୍ଟ୍ରିକ୍ଟର ପିଲାମାନେ ମଧ୍ୟ ଇଣ୍ଟରଭ୍ୟୁ ଦେଇପାରିବେ। ତ ଦେଖନ୍ତୁ, ଆପଣମାନଙ୍କ ପାଇଁ ଯେଉଁ ପୋଷ୍ଟ ରହିଛି, ଦେଖନ୍ତୁ, ଷ୍ଟାଫ୍ ନର୍ସ ପାଇଁ ଆପଣଙ୍କ ପାଇଁ ନିଯୁକ୍ତି ରହିଛି, ଯେଉଁଥିରେ ଆପଣ ଦୁଇ ଗୋଟି ଭ୍ୟାକେନ୍ସି ରହିଛି। ଦରମା ରହିଛି 1000 ଟଙ୍କା ପାର୍ ଡେ ଏବଂ ଇଣ୍ଟରଭ୍ୟୁ ରହିଛି ଆପଣଙ୍କ ପାଇଁ 27/5/2020ରେ ଇଣ୍ଟରଭ୍ୟୁ ରହିଛି ଏବଂ ଆଡ୍ରେସ୍ ରହିବ ANMTC ବୌଦ୍ଧ। ଏଇ ଜାଗାରେ ଆପଣଙ୍କ ପାଇଁ ଇଣ୍ଟରଭ୍ୟୁ ରହିଛି, ଆପଣ ଯାଇ ପହଞ୍ଚିବାକୁ ପଡ଼ିବ। ଏବଂ ସମୟ କଥା ଆପଣଙ୍କୁ କହିବି, ଦେଖନ୍ତୁ, 9ଟାରୁ 11ଟା ଭିତରେ ଆପଣଙ୍କ ପାଇଁ ଇଣ୍ଟରଭ୍ୟୁ ରହିଛି। ଆପଣ ଯାଇ ପ୍ରଥମେ ରେଜିଷ୍ଟ୍ରେସନ୍ କରି ଇଣ୍ଟରଭ୍ୟୁ ଦେବେ। ତାପରେ ଦେଖନ୍ତୁ, ନମ୍ବର 2ରେ LT ପାଇଁ ଯେଉଁ ଆପଣଙ୍କ ପାଇଁ ନିଯୁକ୍ତି ରହିଛି, ଯେଉଁଥିରେ ଆପଣ ଚାରି ଗୋଟି ଭ୍ୟାକେନ୍ସି ମିଳିବ ଏବଂ ଦରମା କଥା ଆପଣ କହିବେ ଯଦି, 1000 ଟଙ୍କା ରହିଛି ପାର୍ ଡେ। ଏବଂ ତା ସହିତ ଯେଉଁ ଇଣ୍ଟରଭ୍ୟୁ ଡେଟ୍ ଆପଣଙ୍କ ପାଇଁ ରହିଛି, 28/5ରେ ଆପଣଙ୍କ ପାଇଁ ଇଣ୍ଟରଭ୍ୟୁ ରହିଛି, ଯେଉଁଟାକି ଆପଣ ସେମ୍ ଆଡ୍ରେସ୍ ଏବଂ ସେମ୍ ଟାଇମ୍ରେ ଆପଣଙ୍କୁ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ। ତାପରେ ଦେଖନ୍ତୁ, ନମ୍ବର 3ରେ ରେଡ଼ିଓଗ୍ରାଫର ପାଇଁ ନିଯୁକ୍ତି ରହିଛି, ଯେଉଁଥିରେ ଆପଣ ତିନି ଗୋଟି ଭ୍ୟାକେନ୍ସି ମିଳିବ। ଦରମା ଯେଉଁ ଆପଣଙ୍କ ପାଇଁ ରହିଛି, ପାର୍ ଡେ 1000 ଟଙ୍କା ରଖାହେଇଛି ଏବଂ ଇଣ୍ଟରଭ୍ୟୁ ରହିଛି, ଡେଟ୍ ଯେଉଁ ରହିଛି, ସେଇ 28/5ରେ ଆପଣଙ୍କ ପାଇଁ ଇଣ୍ଟରଭ୍ୟୁ ହେବ ଏବଂ ସେମ୍ ଡେଟ୍ ଏବଂ ସେମ୍ ଟାଇମ୍ରେ ଯାଇକି ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ। ତାପରେ ଦେଖନ୍ତୁ, ନମ୍ବର 4ରେ MPHW ପାଇଁ ଆପଣଙ୍କ ପାଇଁ ନିଯୁକ୍ତି ରହିଛି, ଯେଉଁଥିରେ କେବଳ ମେଲ୍ କ୍ୟାଣ୍ଡିଡେଟ୍ସ ଏଲିଜିବଲ୍ ହୋଇପାରିବେ। ଏଥିରେ ଆପଣ ଭ୍ୟାକେନ୍ସି ରହିଛି, 19 ଗୋଟି ଭ୍ୟାକେନ୍ସି ରହିଛି। ଦରମା ଆପଣଙ୍କ ପାଇଁ ରହିଛି 850 ଟଙ୍କା ପାର୍ ଡେ ଏବଂ ଇଣ୍ଟରଭ୍ୟୁ ଡେଟ୍ ଆପଣଙ୍କ ପାଇଁ ରହିଛି 28/5ରେ ଆପଣଙ୍କ ପାଇଁ ଇଣ୍ଟରଭ୍ୟୁ ରହିଛି ଏବଂ ସେମ୍ ଆଡ୍ରେସ୍ ଏବଂ ସେମ୍ ଟାଇମ୍ରେ ଆପଣଙ୍କୁ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ। ତାପରେ ଦେଖନ୍ତୁ, ଅଫିସିଆଲ୍ ୱେବସାଇଟ୍ ମଧ୍ୟ ରହିଛି ww.boudh.nic.in। Official site visit କରି ମଧ୍ୟ ଅଧିକ ଡିଟେଲ୍ସ ଜାଣିପାରିବେ। ତାପରେ ଯଦି ଆପଣ ଏଜୁକେସନ୍ କ୍ୱାଲିଫିକେସନ୍ କଥା କହିବି, ଷ୍ଟାଫ୍ ନର୍ସ ପାଇଁ, ଷ୍ଟାଫ୍ ନର୍ସରେ ଆପଣ +2 ପାସ୍ କରିଥିବେ ୱିଥ୍ ଆପଣ ଡିପ୍ଲୋମା କରିଥିବେ, GNM ବା BSc nursing ଯଦି ଆପଣ କରିଥିବେ, ତାହେଲେ ଆପଣ ଷ୍ଟାଫ୍ ନର୍ସ ପାଇଁ ଇଣ୍ଟରଭ୍ୟୁ ଦେଇପାରିବେ। ତାପରେ ନମ୍ବର 2ରେ ଯେଉଁ ରହିଛି ଲାବୋରେଟୋରୀ ଟେକ୍ନିସିଆନ୍ ମାନେ LT, ଏଥିରେ ଆପଣ +2 ସାଇନ୍ସ ସହିତ ଆପଣ ଡିପ୍ଲୋମା କରିଥିବେ ଏବଂ ଯେକୌଣସି ମେଡ଼ିକାଲ ଲାବୋରେଟୋରୀର ଟେକ୍ନୋଲୋଜି ମାନେ କରିଥିବେ, ମାନେ ଗଭର୍ଣ୍ଣମେଣ୍ଟ କଲେଜରେ ଆପଣ ନିହାତି ମେଡ଼ିକାଲ ଲାବୋରେଟୋରୀ ଆପଣ ପଢ଼ିଥିବେ, ଠିକ୍ ଅଛି, ତାହେଲେ ଆପଣ ଇଣ୍ଟରଭ୍ୟୁ ଦେଇପାରିବେ। ତାପରେ ଦେଖନ୍ତୁ, ନମ୍ବର 3ରେ ରେଡ଼ିଓଗ୍ରାଫର ପାଇଁ ରହିଛି। ରେଡ଼ିଓଗ୍ରାଫର ଆପଣଙ୍କ ପାଇଁ ଏଠି କ୍ୱାଲିଫିକେସନ୍ ରହିଛି +2 ସାଇନ୍ସ ସହିତ ଆପଣ ଡିପ୍ଲୋମା କରିଥିବେ, ତାହେଲେ ଆପଣ ଏଠି ଏଲିଜିବଲ୍ ହୋଇପାରିବେ। ଏବଂ ତା ସହିତ ନମ୍ବର 4ରେ ଆପଣଙ୍କ ପାଇଁ ରହିଛି MPHW, ଯେଉଁଥିରେ ମେଲ୍ କ୍ୟାଣ୍ଡିଡେଟ୍ସ ଏଲିଜିବଲ୍ ହୋଇପାରିବେ। ଏଥିରେ ଆପଣମାନଙ୍କ ପାଇଁ +2 ସାଇନ୍ସ ସହିତ ଆପଣ ସେମିତି ଡିପ୍ଲୋମା କରିଥିବେ, ତାହେଲେ ଆପଣ ଯାଇ ଏଠି ଏଲିଜିବଲ୍ ହୋଇପାରିବେ। ଆପଣ ଚାହିଁଲେ ଇଣ୍ଟରଭ୍ୟୁ ମଧ୍ୟ ଦେଇପାରିବେ। ତାପରେ ଯଦି ଆପଣ ଏଜ୍ କଥା କହିବେ, ଏଜ୍ ଆପଣ ରହିଛି 21ରୁ 65 ବର୍ଷ ଭିତରେ ଆପଣ ହେଇଥିବା ଦରକାର, ତାହେଲେ ଯାଇ ଆପଣ ଏଠି ଏଲିଜିବଲ୍ ହେଇପାରିବେ, ଠିକ୍ ଅଛି। ତାପରେ ଆପଣ ଯେଉଁ ଇଣ୍ଟରଭ୍ୟୁ ଦେଇତେ ଯିବେ, ପ୍ରଥମେ ଆପଣ ଆପ୍ଲିକେସନ୍ ଫର୍ମ ନେଇକି ଯିବାକୁ ପଡ଼ିବ ସାଙ୍ଗରେ। ତ ଏଇ ହେଉଛି ସେଇ ଆପ୍ଲିକେସନ୍ ଫର୍ମ। ଏଇ ଆପ୍ଲିକେସନ୍ ଫିଲ୍ଅପ୍ କରି, ଏଇ ଫର୍ମକୁ ଆପଣ ଫିଲ୍ଅପ୍ କରି ସାଙ୍ଗରେ ନେଇକି ଯିବେ। ୟା ସହିତ ଆପଣ ଯାହା ବି କ୍ୱାଲିଫିକେସନ୍ ଡକ୍ୟୁମେଣ୍ଟସ୍ ମଧ୍ୟ ଆଟାଚ୍ କରିବେ। ତାପରେ ଯେ ଆପଣ ଯେଉଁ ଆଡ୍ରେସ୍ କହିଲି, ସେ ଜାଗାରେ ଯାଇ ଆପଣ ପହଞ୍ଚି ପ୍ରଥମେ 9ଟା ପୂର୍ବରୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ୍ କରିସାରିଲା ପରେ ଆପଣ ଇଣ୍ଟରଭ୍ୟୁ ଦେବେ। ଯଦି ଆପଣ ସିଲେକ୍ସନ୍ ହେଉଛନ୍ତି, ତାହେଲେ ଆପଣ ଏ ନିଯୁକ୍ତି ପାଇପାରିବେ। ତ ବହୁତ ଭଲ ନିଯୁକ୍ତି ସୁଯୋଗ ଆପଣଙ୍କ ପାଇଁ ରହିଛି। ଯଦି ଆପଣ ଏଲିଜିବଲ୍ ଅଛନ୍ତି, ତାହେଲେ ନିହାତି ଜବ୍ ପାଇଁ ଥରୁଟିଏ ଟ୍ରାଏ କରିନିଅନ୍ତୁ। ହୁଏତ ଏମିତି ସୁଯୋଗ ବାରମ୍ବାର ଆସିନଥାଏ। ଏବଂ ଏଇଭଳି ନୂଆ ନୂଆ ଲାଟେଷ୍ଟ ଜବ୍ର ନୋଟିଫିକେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି ନୂଆ ନୂଆ ଜବ୍ର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମ ପହଞ୍ଚିପାରିବ।